କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶେଷରେ ଘର ବାହୁଡ଼ିଛନ୍ତି ଇଞ୍ଜିନିୟର ଭିକାରୀ। ଶ୍ରୀକ୍ଷେତ୍ରରୁ ନିଜ ଘରକୁ ଫେରିଛନ୍ତି ପାଠୁଆ ଭିକାରୀ ଓରଫ ଗିରିଜା ଶଙ୍କର ମିଶ୍ର। ଆଜି ତାଙ୍କ ଭଉଣୀ ପୁରୀ ଯାଇ ବୁଝାସୁଝା କରି ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି। ଗଲା 2 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ ଗିରିଜା। ଘଟଣା ଆରମ୍ଭ ହୋଇଥିଲା ବଡ଼ଦାଣ୍ଡରେ ବସିଥିବା ଜଣେ ଭିକାରୀ ଓ ଜଣେ ରିକ୍ସା ଚାଳକଙ୍କ ବଚସାରୁ। ଉଭୟଙ୍କ ଭିତରେ ବଚସା ତୀବ୍ର ହେବାରୁ PCR van ଆସି ଉଭୟଙ୍କୁ ଥାନାକୁ ନେଇଯାଇଥିଲା। ଉଭୟେ ଉଭୟଙ୍କ ନାଁରେ ଥାନାରେ ଏତଲା ଦାୟର କରିଥିଲେ। ତେବେ ଭିକାରୀଙ୍କ ଶୁଦ୍ଧ ଇଂରାଜୀରେ ଏତଲା ଦେଖି ହତବାକ ହୋଇଯାଇଥିଲେ ଥାନା ବାବୁ। ଏଇଠୁ ହିଁ ଆରମ୍ଭ ହୋଇଥିଲା ସମ୍ପୃକ୍ତ ଭିକାରୀଙ୍କୁ ନେଇ ଚର୍ଚ୍ଚା। ପୋଲିସର ଖୋଲତାଡ଼ ପରେ ଜଣାପଡ଼ିଲା, ଭିକାରୀ ଜଣକ ଜଣେ ଉଚ୍ଚଶିକ୍ଷିତ। ସେ ବିଜ୍ଞାନରେ ସ୍ନାତକ ପରେ ଭୁବନେଶ୍ୱର ସ୍ଥିତ Central Institute of Plastic Engineering and Technology କଲେଜରୁ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ଇଞ୍ଜିନିୟରିଂ ପାସ୍ ପରେ ସେ ଏକ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକ ମଧ୍ୟ ଥିଲେ। ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଜଣେ ଇଞ୍ଜିନିୟର କାହିଁକି ଓ କେଉଁ ପରିସ୍ଥିତିରେ ଭିକ୍ଷାବୃତ୍ତି କରୁଛନ୍ତି ବୋଲି ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉତ୍ତରରେ ଭିକାରୀ କହିଥିଲେ, ଉପରିସ୍ଥ କର୍ମଚାରୀଙ୍କ ସହ ବଚସା ଓ ମାନସିକ ସନ୍ତୁଳନ ହରାଇବା କାରଣରୁ ସେ ଚାକିରି ଛାଡ଼ିଥିଲେ। ତେବେ କାହିଁକି ସେ ଭିକ୍ଷାବୃତ୍ତିକୁ ଆପଣେଇଲେ, ସେ ପ୍ରଶ୍ନକୁ ସେ ଏଡ଼ାଇ ଦେଇଥିଲେ। ତେବେ ଯାହା ହେଉ, ଏ ଘଟଣା 2 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଇଞ୍ଜିନିୟର ଭିକାରୀଙ୍କ ପରିବାର ଲୋକେ ତାଙ୍କୁ ବୁଝାଇ ସୁଝାଇ ତାଙ୍କ ନିଜ ଘର ଭୁବନେଶ୍ୱର ଜୟଦେବ ବିହାରକୁ ତାଙ୍କୁ ଆଜି ନେଇଯାଇଛନ୍ତି।